ପିଲାମାନେ, ଆଜି ଆମେ ଆଲୋଚନା କରିବା 7B ଅନୁଶୀଳନୀର ପ୍ରତ୍ୟେକ ଗଣିତ। ଏହି ପାର୍ଟରେ ଆମେ 6ଟି ଗଣିତ ହିଁ ପଢ଼ିବା, ଆଉ ନେକ୍ସଟ ପାର୍ଟ ଗୁଡ଼ିକରେ ଆମେ ପ୍ରତ୍ୟେକ ଗଣିତ ଆମେ କ'ଣ କରିବା, ଆଲୋଚନା କରିବା ଆଉ ପ୍ରତ୍ୟେକ ଗଣିତ ଆମେ ସାରିଦେବା। ଦେଖିବା ପିଲାମାନେ, ଗୋଟିଏ ସଂଖ୍ୟାର 4/5, ଗୋଟେ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତେବେ ଆମେ ଜାଣିବା ପିଲାମାନେ, ଗୋଟିଏ ସଂଖ୍ୟାର ସେଇ ଗୋଟିଏ ସଂଖ୍ୟା କ'ଣ ଆମେ ଜାଣିନୁ, ସେଇ ଗୋଟିଏ ସଂଖ୍ୟା କ'ଣ। ତେବେ ସେଇ ସଂଖ୍ୟାଟିକୁ ଆମେ କ'ଣ ଭାବିବା? ମନେକର ସେଇ ସଂଖ୍ୟାକୁ ଭାବିବା ଆମେ ଏକ୍ସ। ମନେ ରଖ ପିଲାମାନେ, ମନେକର ସଂଖ୍ୟାଟି ଆମେ କ'ଣ ନେବା ଜାଣିନେ, ଯେହେତୁ ତାର ମୂଲ୍ୟଟି ଜାଣିନେ, ତାହାକୁ ଆମେ ନେବା ଏକ୍ସ। ଗୋଟିଏ ସଂଖ୍ୟା କହିଲେ ଆମେ କ'ଣ ନେଇଯିବା ପିଲାମାନେ? ଏକ୍ସ ନେବା, ଏକ୍ସ। ପ୍ରଶ୍ନରେ କ'ଣ କହିଛି ପିଲାମାନେ? ସଂଖ୍ୟାର 4/5। ଦେଖ ପିଲାମାନେ, ସଂଖ୍ୟାଟିର 4/5 ମାନେ ଆମେ କ'ଣ ବୁଝିବା ପିଲାମାନେ? ଯେଉଁ ସଂଖ୍ୟାଟା ଆମେ ନେଇଥିଲେ ଏକ୍ସ ର 4/5, ଏ ର ମାନେ କ'ଣ ପିଲାମାନେ? ଗୁଣନ, ମାନେ ଏକ୍ସ ଗୁଣନ 4/5। ତେବେ ଆମେ କ'ଣ ଲେଖିବା? 4x/5। ସେଇ ସଂଖ୍ୟାର, ଯେଉଁ ସଂଖ୍ୟାଟା ଆମେ ନେଇଛେ ଏକ୍ସ, ସେଇ ସଂଖ୍ୟାର 3/4 ଠାରୁ, ସଂଖ୍ୟାର 3/4, 3/4 ମାନେ ଆମେ କ'ଣ ବୁଝିବା ପିଲାମାନେ? ସଂଖ୍ୟାଟା କେତେ ଆମେ ନେଇଛେ? ଏକ୍ସ ର 3/4 ମାନେ ଆମେ କ'ଣ ଲେଖିବା ପିଲାମାନେ? ଏକ୍ସ ଗୁଣନ 3/4। ତେବେ କ'ଣ ଆସିବ? ଏକ୍ସ ଗୁଣନ 3/4, 3x/4 ଠାରୁ 4 ଅଧିକ। ତେବେ ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ କ'ଣ କହିଛି ପିଲାମାନେ ଯେ ସଂଖ୍ୟାର 4/5, ସଂଖ୍ୟାର 4/5 କେତେ ପିଲାମାନେ ଆସିଲା ଆମର? 4x/5। ଏଇ ସଂଖ୍ୟାର 4/5 ଇକ୍ୱାଲ୍ସ ଟୁ ସେଇ ସଂଖ୍ୟାର 3/4, 3/4 କେତେ ଆସିଲା ପିଲାମାନେ ଆମର? 3x/4। ସେଇ ସଂଖ୍ୟାର 3/4 ଠାରୁ ଅଧିକ ମାନେ ପ୍ଲସ୍ କେତେ ଅଧିକ? 4 ଅଧିକ। ଯଦି ସେ କହିଥାନ୍ତା ପିଲାମାନେ 4 କମ୍ ବା ଉଣା ବୋଲି ବି ଦେବ, ଯଦି ଆମେ କମ୍ ଦେଲେ ଆମେ କ'ଣ କରିବା? ଏ ପ୍ଲସ୍ ନ ନେଇ ମାଇନସ୍ ନେବା। ବର୍ତ୍ତମାନ ସେ ପଚାରିଲା ସଂଖ୍ୟାଟି ସ୍ଥିର କର, ସଂଖ୍ୟାଟି ସ୍ଥିର କର। ତେବେ ଯେଉଁ ଏକ୍ସ ଆମେ ନେଇଛେ ସେ ଏକ୍ସର ମୂଲ୍ୟଟି ପିଲାମାନେ ଆମକୁ ଏଠାରେ ଆଣିବାକୁ ପଡ଼ିବ। ଏକ୍ସର ମୂଲ୍ୟ ଆମେ କିପରି ଆଣିବା? 7 ଅନୁଶୀଳନୀରେ ଆମେ କରିଛେ। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ସମାଧାନ କରିବା। କିପରି କରିବା ପିଲାମାନେ? ଇଏ ଯେଉଁ 4x/5 ଅଛି, ଅଜ୍ଞାତ ରାଶି ଗୁଡ଼ିକୁ ଆମେ କ'ଣ କରିବା? ବାମ ପଟକୁ ଆଣିଦେବା। ତ ଏଠାରେ ଅଜ୍ଞାତ ରାଶି କ'ଣ? ଏକ୍ସ ସହ ଯାହା ବି ଅଛି ପିଲାମାନେ ତାହା ହେଉଛି ଆମ ପାଇଁ ଅଜ୍ଞାତ, କାରଣ ତାର ମୂଲ୍ୟଟି ଆମେ ପୁରାପୁରି ଜାଣିନାହିଁ। ତେବେ ମାଇନସ୍ ପ୍ଲସ୍ ଆସିଲେ କ'ଣ ହେବ? ମାଇନସ୍ 3x/4 equals to କ'ଣ ରହିଲା ମୋର ଡାହାଣ ପଟେ? 4। ଆଉ ପ୍ଲସ୍ ଚିହ୍ନ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ କ'ଣ କରିବା? 4 ଆଉ 5ର ଲସାଗୁ ବାହାର କରିବା। କେତେ ଆସିବ ପିଲାମାନେ? 20। କାରଣ 4 ଆଉ 5ର କୌଣସି ସାଧାରଣ ଗୁଣନୀୟକ ନାହିଁ, ସେଇଥିପାଇଁ ଲସାଗୁ କହିଲେ ଆମେ ସେ ଦୁଇଟାର ଗୁଣଫଳକୁ ହିଁ ବୁଝିବା। ତେବେ ବର୍ତ୍ତମାନ 20କୁ ଆମେ 5ରେ ଭାଗ କରିବା, ଯାହା ବି ଆସିବ ଆମେ ଲବରେ ଗୁଣିବା। ତ 20କୁ ଯଦି ଆମେ 5ରେ ଗୁଣ ହରଣ କରିବା କେତେ ଆସିବ ପିଲାମାନେ? 20କୁ ଯଦି ଆମେ 5ରେ ହରଣ କରିବା, 5 4 ଯା 20, ମୋର ଆସିଲା 4। 4କୁ ମୁଁ ଯଦି 4x ଗୁଣନ କରିବି ତେବେ ଆସିବ 4 ଇଣ୍ଟୁ 4 16x minus 4କୁ ଯଦି ମୁଁ 20କୁ ଯଦି ମୁଁ 4ରେ ଭାଗ କରିବି, 20କୁ ଯଦି ମୁଁ 4ରେ ଭାଗ କରିବି, 4 5 ଯା 20 ହେବ। ଓକେ, ତ କ'ଣ ଆସିଲା ମୋର? 5 ଆସିଲା। ତେବେ 5କୁ ମୁଁ କ'ଣ କରିବି? 3x ଗୁଣନ କଲେ ଆସିବ ମୋର 15x equals to 4। ବର୍ତ୍ତମାନ ଦେଖିବା ପିଲାମାନେ, 16x minus 15x ରହିଲା x by 20, 1x ବା x 1 ଆମେ ଲେଖିବାର ଆବଶ୍ୟକ ନାହିଁ। ତେବେ x by 20 equals to ଆସିଲା ମୋର କ'ଣ? 4। ଆଣ୍ଡ x ରେ କ'ଣ ହେଲା ପିଲାମାନେ? 4 ଇଣ୍ଟୁ 20, କାରଣ ହରଣ ଥିଲେ ଗୁଣନ ହେବ। ତେବେ x ର ମୂଲ୍ୟଟି କ'ଣ ଆସିଲା ମୋର? 80। ସେ କହିଥିଲା ଯେ ସଂଖ୍ୟାଟି ସ୍ଥିର କର, ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 80। ଓକେ, ଏଇଟା ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଆମେ ଚେକ୍ କରିବା ପିଲାମାନେ, ଆର ଆନ୍ସର୍ ଠିକ୍ ଅଛି ନା ନାହିଁ। କିପରି ଚେକ୍ କରିବା? ବହିର ଶେଷରେ ଉତ୍ତର ଥିବ, ଦେଖିବା ନା ଆମେ ନିଜେ ଚେକ୍ କରିପାରିବା ଯେ ଆମର ଯେଉଁ ଉତ୍ତରଟି ଆସିଛି ତାହା ଠିକ୍ ନା ନାହିଁ। କିପରି? କ'ଣ କହିଲା ପିଲାମାନେ ଯେ ଗୋଟିଏ ସଂଖ୍ୟାଟି ଆସିଲା 8, ସଂଖ୍ୟାର 4/5 କହିଛି ନା ପିଲାମାନେ। ସଂଖ୍ୟା ଆମେ ଜାଣିନଥିଲେ, ଏକ୍ସ ନେଇଥିଲୁ, ବର୍ତ୍ତମାନ ଜାଣିଲେ। ଲେଖିଦେବା ସଂଖ୍ୟାର ମୂଲ୍ୟଟି 80, 80ର 4/5 ସେଇ ସଂଖ୍ୟାର ମାନେ ସେଇ 80ର 3/4 ଠାରୁ ସେଇ ସଂଖ୍ୟାର ର ମାନେ ଗୁଣନ, ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ ମାନେ ପ୍ଲସ୍ 4, ଏ ଦୁଇଟା ଯଦି ମୋର ସମାନ ହେଲା ତେବେ ମୋର ଯେଉଁ ଉତ୍ତରଟି ଆସିଛି ତାହା ଠିକ୍, ନାଇଁ ମାନେ ଭୁଲ। ଦେଖିବା ପିଲାମାନେ, ବାଇ କିଛି ନାହିଁ ମାନେ କ'ଣ 1 ଦେବା। ଏଇ ଅଭ୍ୟାସଟି ଟିକେ ରଖିଲେ ଭଲ ପିଲାମାନେ। 5 1 5, 16 ପଞ୍ଚ 80 କଟିଗଲା, କେତେ ଆସିଲା ପିଲାମାନେ? 16 ଇଣ୍ଟୁ 4। ଏଠାରେ କ'ଣ ହେଲା ପିଲାମାନେ? ଗୁଣନ ଅଛି, କଟିଯିବ। 4 1 4, 4 ଦୁଗୁଣା 8, 4 0। ତ କ'ଣ ହେଲା? 20 ଇଣ୍ଟୁ 3 ପ୍ଲସ୍ 4। ଓକେ, ତ 16 ଚଉ କେତେ ପିଲାମାନେ? ପଣିକିଆ 64। ଏଠାରେ କ'ଣ ହେଲା? 20 ଇଣ୍ଟୁ 3, 20 ତିରିକି 60 ପ୍ଲସ୍ 4। ତ କ'ଣ ହେଲା ପିଲାମାନେ? 64 ଆଣ୍ଡ 64। ୟେସ୍, ମୋର left hand side and right hand side ସମାନ ଆସିଲା। ତାର ଅର୍ଥଟି ହେଉଛି ମୁଁ ଯେଉଁ ସଂଖ୍ୟାଟି, ଆମର ଯେଉଁ ସଂଖ୍ୟାଟି ଆସିଲା ଏଇଠି, ସେଇ ଉତ୍ତରଟି ଠିକ୍। ତେବେ ସେ କହିଛି ସଂଖ୍ୟାଟି ସ୍ଥିର କର। ଏହି ସଂଖ୍ୟାଟି ଆମର କେତେ ଆସିଲା ପିଲାମାନେ? 80। ଦେଖିବା ପିଲାମାନେ 2 ନମ୍ବର, କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ, 6 ଅଧିକ। ତେବେ କେଉଁ ସଂଖ୍ୟା କହିଲେ ଆମେ ଜାଣିନୁ, ଯେହେତୁ ତା ବଦଳରେ ଆମେ ନେବା ଏକ୍ସ। ମନେକର ସଂଖ୍ୟାଟି କ'ଣ ନେବା ପିଲାମାନେ? ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାର 1/3, ସଂଖ୍ୟାର 1/3 ଆମେ କ'ଣ ବୁଝିବା ପିଲାମାନେ? ଏକ୍ସ ର 1/3 ମାନେ ଏକ୍ସ ବାଇ 3, କାହିଁକି ର ମାନେ x into 1/3, 1 by x by 3, x into 1 x by 3। ସଂଖ୍ୟାର 1/4 ମାନେ କ'ଣ ପିଲାମାନେ? ଏକ୍ସ ର 1/4 ମାନେ ଏକ୍ସ ବାଇ 4। ତେବେ ପ୍ରଶ୍ନାନୁସାରେ କ'ଣ କହିଲା ପିଲାମାନେ ଯେ କେଉଁ ସଂଖ୍ୟାର ଏକ୍ସ ର 1/3 କେତେ ଆସିଲା ପିଲାମାନେ? ଏକ୍ସ ର 1/3 x by 3 equals to ଏହାର 1/4 ଅପେକ୍ଷା, ଏହାର 1/4 ମାନେ ସଂଖ୍ୟାର 1/4 କେତେ ଆସିଲା ପିଲାମାନେ? ଏକ୍ସ ବାଇ 4 ଅପେକ୍ଷା 6 କ'ଣ ଅଧିକ। ବର୍ତ୍ତମାନ ଆମେ ଦେଖିବା ଏଠାରେ ଏକ୍ସ ବାଇ 3 ଅଛି, ଏଇ ପର୍ସନଟା ଯଦି ଲେଫ୍ଟ ସାଇଡ଼କୁ ଆସିବ କ'ଣ ହେବ ପିଲାମାନେ? ମାଇନସ୍ ହେଇଯିବ, x by 4 that equals to 6। ବର୍ତ୍ତମାନ ଆମେ କ'ଣ କରିବା? 3 4ର ଲସାଗୁ କେତେ ପିଲାମାନେ? 12। ଯେହେତୁ ଏହାର ସାଧାରଣ ଗୁଣନୀୟକ ନାହିଁ, ଏହାର ଲସାଗୁ ହେଉଛି 3 ଆଉ 4ର ଗୁଣଫଳ। 12କୁ 3ରେ ଯଦି ଆମେ ଭାଗ କରିବା ଆମର ଆସିବ 4, 4 into x, 4x minus 12କୁ ଯଦି ଆମେ 4ରେ ଭାଗ କରିବା ଆମର ଆସିବ 3, 3 into x, 3x that equals to 6 and 4x minus 3x, x by 12 that equals to 6। X କେତେ ହେବ ପିଲାମାନେ? 6, ହରଣ ଅଛି ଗୁଣନ ହେଇଯିବ। ତେବେ x ର ମୂଲ୍ୟ କେତେ ଆସିଲା? 72। ଅତଏବ ଯେଉଁ କହିଲା ପିଲାମାନେ କେଉଁ ସଂଖ୍ୟାଟି, ସେଇ ସଂଖ୍ୟାଟି ହେଉଛି ଆମର ସଂଖ୍ୟାଟି କେତେ ହେଲା? 72। ତେବେ ଯେଉଁ ଆମେ x ନେଇଥିଲୁ, x କେତେ ଆସିଲା ପିଲାମାନେ? 72। ବର୍ତ୍ତମାନ ଚେକ୍ କରିବା ଠିକ୍ ଅଛି ନା ନାହିଁ। ତେବେ କେଉଁ ସଂଖ୍ୟାଟି ଆମେ ଜାଣିଦେଲେ 72ର ଆମେ କ'ଣ କରୁଛୁ ପିଲାମାନେ? ଏଠି ଚେକ୍ କରୁଛୁ ପିଲାମାନେ ଯେ ଉତ୍ତର ମୋର ଠିକ୍ ଅଛି ନା ନାହିଁ। ତେବେ 72ର ମାନେ ଗୁଣନ 1/3 ଇକ୍ୱାଲ୍ସ ଟୁ ଏହାର 1/4 ମାନେ 72ର 1/4 ଅପେକ୍ଷା 6 ଅଧିକ କି? ଦେଖିବା ପିଲାମାନେ, 3 1 3, 3 ଦୁଗୁଣେ 6, 7ରୁ 6 ଗଲେ ରହିଲା 1, 1ରୁ 2 କ'ଣ ହେଲା 12, ତ 3 4 12 ଆସିଲା କ'ଣ 24। ଏଠାରେ ବି ଦେଖିବା ପିଲାମାନେ, 4 1 4, 4 1 4 ରହିଲା 32। ଓକେ, 7ରୁ 4 ଗଲେ କ'ଣ ରହିଲା ପିଲାମାନେ? 3, 3ରୁ 2 32, 4 ଅଷ୍ଟମ 32। ତେବେ ଏଠାରେ କ'ଣ ରହିଲା? 18 ପ୍ଲସ୍ ଏଠାରେ କ'ଣ ଅଛି ପିଲାମାନେ? 6। ତ 24, 18 ପ୍ଲସ୍ 6 ବି 24। ୟେସ୍, ମୋର ଦୁଇ ପଟ ଯେହେତୁ ସମାନ ଆସିଲା, ତେବେ ମୋର ଉତ୍ତରଟି ମଧ୍ୟ 72 ଆସିଲା। ଆମେ କହିପାରିବା ଯେ କେଉଁ ସଂଖ୍ୟାର 1/3, 72ର 1/3 ଏହାର 1/4 ଅପେକ୍ଷା 6 ଅଧିକ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2, ଏହାର 5/2 12ରୁ ସେତେ ଅଧିକ। ଏହା ଯେତେ କମ୍ ତାହା ସେତେ ଅଧିକ। ପ୍ରଥମେ ଦେଖିବା ପିଲାମାନେ, ସଂଖ୍ୟାଟି ଆମେ ଜାଣିନେ ତ କ'ଣ କରିବା? ମନେକର ସଂଖ୍ୟାଟି ନେବା ଆମେ କ'ଣ x। ତେବେ ସଂଖ୍ୟାର 1/2 କହିଲେ ଆମେ ବୁଝିବା x into 1/2, that is x by 2। ସଂଖ୍ୟାର 5/2 କହିଲେ ବୁଝିବା x into 5/2, ତାହା 5x by 2। ତ ଧ୍ୟାନ ଦେବା ପିଲାମାନେ ଯେ ସଂଖ୍ୟାର 1/2 ମାନେ ଯେଉଁ x by 2 ଆସିଲା, 12ରୁ ଯେତେ କମ୍, 12ରୁ କମ୍, ସେଥିପାଇଁ 12 ବଡ଼ ଏବଂ x by 2ଟି ସାନ। 5/2, ଏହାର ଏହି ସଂଖ୍ୟାର 5/2 12ରୁ ସେତେ ଅଧିକ। ସଂଖ୍ୟାର 5/2 ମାନେ କ'ଣ ପିଲାମାନେ? 5x by 2। 12ରୁ କ'ଣ ପିଲାମାନେ? 12ରୁ ସେତେ ଅଧିକ। 12ରୁ ଅଧିକ ମାନେ କ'ଣ? 12ରୁ ବଡ଼। 12ରୁ ବଡ଼ ମାନେ ବଡ଼ ଚିହ୍ନଟା ଏଇପଟେ ରହିବ। ଏଇଟା କ'ଣ ପିଲାମାନେ? x by 2ଟି ମାନେ ସଂଖ୍ୟାର 1/2 ମାନେ କ'ଣ? x by 2ଟି 12ରୁ କମ୍। 12ରୁ କମ୍ ମାନେ କ'ଣ ପିଲାମାନେ? ଏଠାରେ 12 ବଡ଼, ଏଠାରେ 5x by 2 ବଡ଼। ଓକେ, ତେବେ ଆମେ ଯଦି ଦେଖିବା, ଏହାକୁ ଆମେ ଏହିପରି ବି ଲେଖିପାରିବା ଏକା। 12କୁ ଆମେ ମଝିରେ ରଖିଦେବା। ଏଠାରେ ଅଛି x by 2, ଏଠାରେ ଲେଖିବା ଆମେ 5x by 2। ଏଠାରେ କ'ଣ ହେଲା ପିଲାମାନେ? x by 2 ଅପେକ୍ଷା 12ଟି ବଡ଼ ହେଲା। ଏଠାରେ କ'ଣ ହେଲା ପିଲାମାନେ? 12ଟି 5x by 2 ଠାରୁ ସାନ ହେଲା। ମାନେ ଏଠାରେ 5x by 2ଟି 12 ଠାରୁ ବଡ଼, ଏଠାରେ x by 2 12 ଠାରୁ ସାନ। ଆମେ ଜାଣିଛେ ପିଲାମାନେ, ସବୁବେଳେ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ତେବେ ଏହାର ଅର୍ଥ କ'ଣ ପିଲାମାନେ? x by 2 minus 12ର ଅର୍ଥ କ'ଣ? ଯେହେତୁ 12 ବଡ଼, ଏହାକୁ ଆମେ ଲେଖିପାରିବା ଯେ 12 minus x by 2, କାରଣ ବଡ଼ରୁ ସାନ ବିୟୋଗ କଲି। ପିଲାମାନେ, ଏହାକୁ ଆମେ ଏପରି ଲେଖିବା, ଯେହେତୁ 5x by 2 ବଡ଼ 12 ଠାରୁ, 5x by 2 minus 12, କାରଣ ବଡ଼ରୁ ସାନ ବିୟୋଗ କରିଲି। ଓକେ ପିଲାମାନେ, ଏଇ ଦୁଇଟି ଜିନିଷକୁ ଆମେ ଧ୍ୟାନ ଦେବା। ଓକେ, ତ ଏଠାରେ ଏହାର ଅର୍ଥଟି ହେଲା ପିଲାମାନେ, ଏହାର ଅର୍ଥ ହେଲା 12 ଯେହେତୁ ବଡ଼ ଅଛି, 12 minus x by 2। Okay, ତ ଏଠାରେ ଯେହେତୁ 5x by 2 ବଡ଼ ଅଛି, ଆମେ 5x by 2 minus 12 ଲେଖିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରଶ୍ନରେ କ'ଣ ଅଛି? ପ୍ରଶ୍ନରେ କହିଲା ଗୋଟିଏ ସଂଖ୍ୟାର x by 2 12 ଠାରୁ ଯେତେ କମ୍, ସଂଖ୍ୟାର x by 2, ପ୍ରଶ୍ନ ଅନୁସାରେ ସଂଖ୍ୟାର x by 2 12 ଠାରୁ କମ୍, 12 ଠାରୁ କମ୍ ମାନେ 12ଟି ବଡ଼ ହେଲା, ସେଥିପାଇଁ 12 ମାଇନସ୍ x by 2, 12 ଠାରୁ ଯେତିକି କମ୍ ସେହି ସଂଖ୍ୟାର 5 by 2 ମାନେ 5x by 2 12 ଠାରୁ କ'ଣ ହେଲା ପିଲାମାନେ? ଅଧିକ। 12 ଠାରୁ ଅଧିକ। 12 ଠାରୁ ଅଧିକ ମାନେ କ'ଣ? 12 ବଡ଼, ସରି, 12 ଠାରୁ ଅଧିକ ମାନେ କ'ଣ? ଏହି ସଂଖ୍ୟାଟି ବଡ଼, 12ଟି ଛୋଟ। ତେଣୁ ଆମେ 5x minus 2ରୁ 12କୁ ମାଇନସ୍ କରିବା। ବୁଝିଲେ ପିଲାମାନେ? ଏଠାରେ କ'ଣ କହିଲା? x by 2 12ରୁ ଯେତିକି କମ୍, 5x by 2 12ରୁ ସେତିକି ଅଧିକ। 12ରୁ ଅଧିକ ମାନେ କ'ଣ? ଏହି ସଂଖ୍ୟାଟି ବଡ଼, ଏଠାରେ 12ଟି ବଡ଼। ବର୍ତ୍ତମାନ ସଂଖ୍ୟାଟି କେତେ ଆଣିବା? ସଂଖ୍ୟା ଆସିଲା ପରେ ଟେଷ୍ଟ କଲା ବେଳକୁ ବହୁତ ସୁନ୍ଦର ଲାଗିବ ପିଲାମାନେ। ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ମାଇନସ୍ x by 2। ଯଦି 5x by 2 ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣିବି, କ'ଣ ହେବ ପିଲାମାନେ? ମାଇନସ୍ ହେବ, ମାଇନସ୍ 5x by 2। ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 12 ପ୍ଲସ୍ 12, ଆର ପୂର୍ବରୁ କିଛି ନାହିଁ, ମିନ୍ସ ପ୍ଲସ୍ ଅଛି। ପ୍ଲସ୍ ଗଲେ କ'ଣ ହେବ ପିଲାମାନେ? ମାଇନସ୍ 12। ତ ଏଠାରେ ଯଦି ମୁଁ 2 କମନ୍ ନେଲି, ସରି, ଲସାଗୁ ନେଲି, କ'ଣ ଆସିବ? 2କୁ 2ରେ ଭାଗ କଲେ 1, 1 into x minus 1 x। 2କୁ 2ରେ ହରଣ କଲେ ଆସିବ 1। 1କୁ 5 ଏକ୍ସରେ ମୁଁ ଯଦି ଗୁଣନ କରିବି, 5 x minus 5 x। ଏଠାରେ କ'ଣ ରହିଲା ପିଲାମାନେ? Minus 12 minus 12 minus 24। ତେବେ ପିଲାମାନେ, minus 1 x -5x ମୋର ହେଲା -6x by 2 that equals to -24। ପିଲାମାନେ, 2 1 2, 2 3 6, -3x equals to ଆସିଲା ମୋର -24। ମାଇନସ୍ ମାଇନସ୍ କାଟିଦେଲି, ତ x equals to କ'ଣ ରହିଲା ପିଲାମାନେ? 24 by 3 and x equals to ମୋର କେତେ ଆସିଲା? 8। 3 1 3, 3 ଅଷ୍ଟାମ 24। ତେବେ ସଂଖ୍ୟାଟି ମୋର କେତେ ଆସିଲା ପିଲାମାନେ? ସଂଖ୍ୟାଟି ଆସିଲା 8। ବର୍ତ୍ତମାନ ଚେକ୍ କରିବା ଏହି ପ୍ରଶ୍ନ ଅନୁସାରେ ଯେ ଠିକ୍ ଅଛି ନା ଆମର ଉତ୍ତର ନା ଭୁଲ ଅଛି। ଦେଖିବା ପିଲାମାନେ, ଚେକ୍ କରିବା। ସଂଖ୍ୟାର 1/2, ସଂଖ୍ୟାଟି କେତେ ଆସିଲା? 8। 8ର 1/2 12 ଠାରୁ ଯେତେ କମ୍, 12 ଠାରୁ ଯେତେ କମ୍ ସଂଖ୍ୟା ଯେଉଁ ଆସିଲା ପିଲାମାନେ 8, ସଂଖ୍ୟାର 5/2 12 ଠାରୁ ସେତିକି ଅଧିକ ଆସୁଛି ନା ନାହିଁ ଚେକ୍ କରିବା। ଦେଖିବା ପିଲାମାନେ, 2 1 2, 2 ଚଉକୁ 8, ତ ଏଠାରେ କ'ଣ ହେଲା ଆମର? 4 ଆସିଲା। 12କୁ 12 ଅଛି ପିଲାମାନେ, ଲେଖିଦେବା। 2 1 2, 2 ଚଉ 8, 4 ଇଣ୍ଟୁ 5 କେତେ ପିଲାମାନେ? 20। ୟେସ୍। ତ 4 ଗୋଟିଏ ସଂଖ୍ୟା, 4 ଆଉ 12 ମଧ୍ୟରେ କେତେ ପିଲାମାନେ ପାର୍ଥକ୍ୟ କେତେ? 8। କାରଣ 4ରେ ଆମେ 8 ମିଶିଲେ କ'ଣ ଆସିବ? 12 ଆସିବ। ଏଠାରେ କ'ଣ ହେଲା ପିଲାମାନେ? 12 ଆଉ 20 ମଧ୍ୟରେ କେତେ ପାର୍ଥକ୍ୟ ପିଲାମାନେ? 8। କାରଣ ଆମେ 20ରୁ ଯଦି ଆମେ 8 ମାଇନସ୍ କରିବା, 20ରୁ ଯଦି ଆମେ 8 ମାଇନସ୍ କରିବା, ଆମେ କେତେ ପାଇବା? 12 ପାଇବା। ଏଠାରେ ମଧ୍ୟ 4 ଯଦି ଆମେ 8 ଯୋଗ କରିବା, ଆମେ ପାଇବା କ'ଣ? 12 ପାଇବା। ତ ପ୍ରଶ୍ନରେ କ'ଣ ଅଛି? 8 ଗୋଟିଏ ଏପରି ସଂଖ୍ୟା, 8 ଗୋଟେ ଆମର ଏପରି ସଂଖ୍ୟା ଯାହାର 1/2 12 ଠାରୁ ଯେତିକି କମ୍। କେତେ କମ୍ ପିଲାମାନେ 12 ଠାରୁ? 8ର 1/2 କେତେ ଆସିଲା? 4। 12 ଠାରୁ 8 କମ୍। ଏବଂ 20 ଯେଉଁ ଆସିଲା ପିଲାମାନେ, ଏ ସଂଖ୍ୟାର 5/2 ଯେଉଁ 20 ଆସିଲା 12 ଠାରୁ ସେତିକି ଅଧିକ। ଏଠାରେ 8 କମ୍, 8 ଅଧିକ। 4 ନମ୍ବର ପ୍ରଶ୍ନ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି 33 ହୁଏ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, ଅଯୁଗ୍ମ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? 1, 3, 5, 7 ଏସବୁ ଆମର ଅଯୁଗ୍ମ ସଂଖ୍ୟା, ଯାହାକି 2 ଦ୍ୱାରା କେବେ ବି ବିଭାଜ୍ୟ ହେବ ନାହିଁ। ତ କ'ଣ କରିବା ପିଲାମାନେ? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ପିଲାମାନେ, ଆମେ କ'ଣ କରୁଥିଲେ? ଗୋଟିଏ ସଂଖ୍ୟା ମାନେ ଏକ୍ସ ନେଇଯାଉଥିଲେ। ବର୍ତ୍ତମାନ ସେ ପଚାରୁଛି ତିନୋଟି, ତ କ'ଣ ନେବା? ଏକ୍ସ ୱାଇ ଜେଡ୍ ନେବା ନା ଦେଖିବା କ'ଣ ନେବା? କଣ୍ଡିସନ ହେଲା ପିଲାମାନେ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା। ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ମୁଁ ଭାବିବି ଏକ୍ସ, ତ ତାପର ଅଯୁଗ୍ମ ସଂଖ୍ୟାଟି କ'ଣ ହେବ ପିଲାମାନେ? ଯଦି ଗୋଟିଏ ସଂଖ୍ୟା 1 ହେଲା, 3 କିପରି ଆସିଲା? 1ରେ ମୁଁ 2 ଯେତେବେଳେ ଯୋଗ କଲି ମୋର 3 ଆସିଲା। 3ରେ 2 ଯୋଗ କଲେ 5 ଆସିବ। 5ରେ 2 ଯଦି ମୁଁ ଆଡ଼୍ କରିବି, ଯୋଗ କରିବି, ମୋର 7 ଆସିବ ପିଲାମାନେ। ତ ଗୋଟିଏ ସଂଖ୍ୟା ଯଦି ଅଯୁଗ୍ମ ସଂଖ୍ୟା ଏକ୍ସ ହେଲା, ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 2, କାରଣ 2 2 2 2 ବଢ଼ି ବଢ଼ି ଯାଉଛି। ତା ପରବର୍ତ୍ତୀ ସଂଖ୍ୟା କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 2ରେ ପୁଣି ଆଉଥରେ ଆମେ 2 ଯୋଗ କରିବା, ତେବେ କେତେ ଆସିବ? ଏକ୍ସ ପ୍ଲସ୍ 4। ଯଦି 4ଟା ପଚାରିଥାନ୍ତା, ଏକ୍ସ ପ୍ଲସ୍ 6 ନେଇଥାନ୍ତେ। ବର୍ତ୍ତମାନ କରିବା, ମନେକର ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା ଗୋଟେ x, x plus 2 and x plus 4। କିପରି ଆସିଲା ଜାଣିପାରିଲୁ। ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ କ'ଣ କହିଛି ପିଲାମାନେ ଯେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ଏଇ ତିନିଟା ଯଦି ଆମେ ଯୋଗ କରିବା, ପ୍ରଶ୍ନ ଅନୁସାରେ ଏଇ ଯେଉଁ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଆସିଲା ପିଲାମାନେ x, x plus 2 and x plus 4, ଏଇ ତିନୋଟିର ସମଷ୍ଟି କେତେ ହେଲା ପିଲାମାନେ? 33। ତେବେ ଏକ୍ସ କେତେ ଏବଂ ମଧ୍ୟମ ସଂଖ୍ୟାଟି, ଏ ମଝି ସଂଖ୍ୟାଟି କେତେ? ଓକେ, ତ କ'ଣ କରିବା ଆମେ? X plus x plus 2 plus x plus 4 equals to 33। X plus x plus x କ'ଣ ହେବ ପିଲାମାନେ? 3x plus 2 plus 4 କ'ଣ ହେବ ପିଲାମାନେ? 6। 3x plus 6 equals to ମୋର ହେଲା 33। ତେବେ 3x equals to କ'ଣ ହେବ? 33 plus 6 ଗଲେ minus 6, 3x equals to କେତେ ହେବ ପିଲାମାନେ? 27 and x equals to 27 by 3, x equals to ମୋର ଆସିଲା କ'ଣ? 9। ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା ଗୋଟିଏ କ'ଣ ପିଲାମାନେ? X, x ଆସିଲା ମୋର 9। ନେକ୍ସଟ ସଂଖ୍ୟା ହେଲା x plus 2, ମାନେ 9 plus 2 11। Next ଏଠି କ'ଣ ପିଲାମାନେ? X plus 4, x plus 4 ମାନେ 9, x ମାନେ 9 ଆସିଛି ଆମର ସଂଖ୍ୟାଟି 9, 9 plus 4 କେତେ ପିଲାମାନେ? 13। ତେବେ ତିନୋଟି ଅଯୁଗ୍ମ ସଂଖ୍ୟା ଆମର ଗୋଟିଏ 9 ଆଉ ଗୋଟେ 11, ଅନ୍ୟଟି ହେଲା 13। ତେବେ ମଧ୍ୟମ ସଂଖ୍ୟାଟି କ'ଣ ହେଲା ପିଲାମାନେ? 11। ଅତଏବ ମଧ୍ୟମ ସଂଖ୍ୟାଟି କେତେ ଆସିଲା ଆମର? 11। ପିଲାମାନେ, ପ୍ରଶ୍ନ 5, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ପିଲାମାନେ, କ୍ରମିକ ସଂଖ୍ୟା ମାନେ କ'ଣ କି ପାଖାପାଖି ଥିବା ସଂଖ୍ୟା, 1 2 3 4 5, ଏସବୁ କ୍ରମିକ ସଂଖ୍ୟା ଧାଡ଼ିରେ ଅଛି। କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ପିଲାମାନେ? 1, 1 plus 1 2, 2 plus 1 3, 3 plus 1 4। Okay, ତ ମନେକର ଯଦି ମୁଁ ଗୋଟେ ସଂଖ୍ୟା x ନେବି, ତାର କ୍ରମିକ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା କିପରି ଆମେ ଜାଣିବା ପିଲାମାନେ? X plus 1। କାରଣ ଆମେ 2 ନେଲେ 2 ପ୍ଲସ୍ 1 ତାର କ୍ରମିକ ସଂଖ୍ୟା, 3 ନେଲେ 3 ପ୍ଲସ୍ 1 ତାର କ୍ରମିକ ସଂଖ୍ୟା, ଯାହା ବି ନେବା ପ୍ଲସ୍ 1 ତାର କ୍ରମିକ ସଂଖ୍ୟା, ମାନେ ତାର ପରବର୍ତ୍ତୀ ସଂଖ୍ୟା। ତେବେ ସେ ପଚାରିଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31, କେଉଁ ଦୁଇଟି ପାଖାପାଖି ସଂଖ୍ୟାକୁ ଆମେ ଯୋଗ କଲେ 31 ଆସିବ। ତେବେ ମନେକର ସଂଖ୍ୟାଟି ନେବା ଆମେ x, ତେବେ ସଂଖ୍ୟାର କ୍ରମିକ ସଂଖ୍ୟା କେତେ ହେବ ପିଲାମାନେ? କ୍ରମିକ ସଂଖ୍ୟା x plus 1। ପ୍ରଶ୍ନ ଅନୁସାରେ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି, ମାନେ ଗୋଟିଏ ସଂଖ୍ୟା x, ତାର କ୍ରମିକ ସଂଖ୍ୟା x plus 1। Okay, ତ ଇଏ ଦୁଇଟାର ସମଷ୍ଟି ହେଉଛି ଆମର 1। ତେବେ କ'ଣ ହେବ ପିଲାମାନେ? X plus x plus 1 equals to 31, x plus x 2x plus 1 equals to 31, 2x equals to 31 plus 1 ଗଲେ କ'ଣ ହେଲା? Minus 1, 2x equals to 30 and x equals to 30 by 2, କାରଣ ଗୁଣ ଗଲେ ହରଣ ହେବ ଆମେ ଜାଣିଛେ। X equal to ଆସିଲା 15। ଯଦି ସଂଖ୍ୟାଟି ମୋର 15 ଆସିଲା, ତା କ୍ରମିକ ସଂଖ୍ୟା କେତେ ହେବ ପିଲାମାନେ? 15 plus 1 16। ତେବେ ଦେଖ ପିଲାମାନେ, ସେ ପଚାରିଛି ଯେ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31 ହେବ। ଓକେ, ଗୋଟେ ଆସିଲା 15, ତାର ପରବର୍ତ୍ତୀ ସଂଖ୍ୟା ବା କ୍ରମିକ ସଂଖ୍ୟା 16, ଯୋଗ କଲେ 31 ଆସିଲା। ତେବେ ଆମର ଉତ୍ତର ବି ଠିକ୍ ଅଛି। ଅତଏବ ସଂଖ୍ୟାଟି x equals to କେତେ ଆସିଲା ପିଲାମାନେ? 15 ଏବଂ କ୍ରମିକ ସଂଖ୍ୟା ତାର କେତେ ପିଲାମାନେ? କ୍ରମିକ ସଂଖ୍ୟା x plus 1 ମାନେ 15 plus 1 equals to 16। କେଉଁ ଦୁଇଟି କ୍ରମିକ ସଂଖ୍ୟା? ସେଇ ଦୁଇଟି କ୍ରମିକ ସଂଖ୍ୟା ଗୋଟିଏ 15 ଆଉ ଗୋଟେ 16, ଯେଉଁଥିରେ କି ଆମେ ଯୋଗ କଲେ ଆମର ଆସିବ କ'ଣ? 31। ଆମର ଉତ୍ତର ଠିକ୍ ଅଛି। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନଟି ହେଲା ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଯୁଗ୍ମ ସଂଖ୍ୟା କାହାକୁ କହିବା? 2 4 6, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ 8। ତେବେ ଯୁଗ୍ମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ପିଲାମାନେ? 2। 2ରେ ଯଦି ଆମେ 2 ଆଡ଼୍ କରିବା 4 ଆସିବ, 4 2 ଯୋଗ କଲେ 6 ଆସିବ, 6ରେ 2 ଯୋଗ କଲେ 8 ଆସିବ। ମାନେ କ'ଣ କରୁଛୁ ଆମେ ପ୍ରତି ଜାଗାରେ 2 ଲେଖି ଯୋଗ କରିବାକୁ ପଡ଼ୁଛି। ତେବେ ଯଦି ଗୋଟିଏ ସଂଖ୍ୟାକୁ ମୁଁ x ନେବି, ତା ପରବର୍ତ୍ତୀ କ୍ରମିକ ଯୁଗ୍ମ ସଂଖ୍ୟା କେତେ ଆସିବ ପିଲାମାନେ? X plus 2। ତା ପରବର୍ତ୍ତୀ କ୍ରମିକ ଯୁଗ୍ମ ସଂଖ୍ୟା କେତେ ହେବ ପିଲାମାନେ? X plus 2ରେ ଆଉ 2 ଆମେ ଯୋଗ କରିବା, ତେବେ କ'ଣ ହେବ? X plus 4। ତେବେ ଆମେ କ'ଣ କରିବା? ଗଣିତଟି ଆରମ୍ଭ କରିବା। ମନେକର ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା ଗୋଟେ x ଆଉ ଗୋଟେ x plus 2, ଅନ୍ୟଟି x plus 4। ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲାମାନେ? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ସମଷ୍ଟି 36। ତେବେ ତିନୋଟି ଯଦି ଆମେ କ୍ରମିକ ଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ତେବେ ଆମର କେତେ ଆସିବାକୁ ପଡ଼ିବ? 36।
ତେବେ କ'ଣ କରିବା? X plus x plus x କ'ଣ ହେଲା ପିଲାମାନେ? 3x plus 2 plus 4 କ'ଣ ହେଲା ପିଲାମାନେ? 6 equals to 36, and 3x equals to 36 minus 6, 3x equals to 30, x equals to 30 by 3, x equals to ଆସିଲା 10। ବର୍ତ୍ତମାନ କ'ଣ କରିବା ପିଲାମାନେ? ତିନୋଟି କ୍ରମିକ ଆମର କ'ଣ ଆସିବ? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା, ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା କ'ଣ କ'ଣ ପିଲାମାନେ? ଗୋଟେ ଆମେ ନେଇଥିଲେ ଏକ୍ସ, ଏକ୍ସ କେତେ ଆସିଲା? 10। ଅନ୍ୟ କ୍ରମିକ ଯୁଗ୍ମ ସଂଖ୍ୟାଟି ଏକ୍ସ ପ୍ଲସ୍ 2, ମାନେ 10 ପ୍ଲସ୍ 2 12। ତା ପରବର୍ତ୍ତୀ କ୍ରମିକ ଯୁଗ୍ମ ସଂଖ୍ୟା କ'ଣ ପିଲାମାନେ? ଏକ୍ସ ପ୍ଲସ୍ 4, ଏକ୍ସ କେତେ ଆସିଛି ଆମର? 10, 10 ପ୍ଲସ୍ 4 14। ଦେଖ ପିଲାମାନେ, ଆମେ ଚେକ୍ କରିବା, ମାନେ ଏ ତିନିଟି କ୍ରମିକ ଯୁଗ୍ମ ସଂଖ୍ୟାକୁ ଯଦି ଯୋଗ କଲେ 36 ଆସିଲେ ଆମର ଗଣିତ ଠିକ୍ ଅଛି। ଦେଖିବା ପିଲାମାନେ, 10 plus 12 plus 14 36। Okay, ତ ଆମର ଏକ୍ସଟି ଯେଉଁ 10 ଆସିଛି ତାହା ଠିକ୍ ଅଛି। ପ୍ରଶ୍ନରେ ଅଛି ପିଲାମାନେ, ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ଆରେ ବାପା, ବୃହତ୍ତମ ସଂଖ୍ୟା 10 ଅଛି, 12 ଅଛି, 14 ଅଛି। ଏଟାର ବୃହତ୍ତମ ସଂଖ୍ୟାଟି କ'ଣ କି? 14। ଅତଏବ ବୃହତ୍ତମ ସଂଖ୍ୟାଟି 14। ଅତଏବ ବୃହତ୍ତମ ସଂଖ୍ୟାଟି 14, ମାନେ ଏହି ଗଣିତର ବୃହତ୍ତମ ସଂଖ୍ୟା 14 ପିଲାମାନେ। ଠିକ୍ ଅଛି ପିଲାମାନେ, ଅନ୍ୟ ଭିଡ଼ିଓରେ ଆମେ 7B ଅନୁଶୀଳନର କିଛି ଗଣିତ ଗୁଡ଼ିକୁ କରିବା। ଧନ୍ୟବାଦ।